ଫ୍ରେଣ୍ଡସ୍, ଦେଖନ୍ତୁ, IRCTC Indian railway ତରଫରୁ ଆମ ଓଡ଼ିଶାର ଭୁବନେଶ୍ୱର ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ, both male and female eligible ହେବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏବଂ ଜାଣି ରଖନ୍ତୁ, କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆଟେଣ୍ଡ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ ଆସନ୍ତୁ, ଯେଉଁ ଭେକେନ୍ସିଟା ଆସିଛି ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେଠୁ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ, ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସିଟା ଆସିଛି Indian Railway Catering and Tourism Corporation Limited, ଯାହାକି ଆମେ କହୁଛେ IRCTC ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, କିନ୍ତୁ ପୋଷ୍ଟିଂଟା ଭୁବନେଶ୍ୱର ରହିବ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ,
ହସ୍ପିଟାଲିଟି ମନିଟର୍ସ
ପାଇଁ ଭେକେନ୍ସି ରହୁଛି। ଠିକ୍ ଅଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 42 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କୌଣସି ଆପ୍ଲାଏ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ନୁହଁ କି ଅଫଲାଇନ୍ ନୁହଁ, ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବେ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଜାଣି ରଖନ୍ତୁ, ଆମ ଭୁବନେଶ୍ୱର ପାଇଁ 3rd and 4th April 2023 ଆପଣଙ୍କର ରହିଛି। 3 ଏବଂ 4 ଏପ୍ରିଲ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଦେଖନ୍ତୁ, ଯେହେତୁ ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି, ତେଣୁ ହାଇଦ୍ରାବାଦ ଏବଂ ତେଲେଙ୍ଗାନା ପାଇଁ 8, 9 ଏପ୍ରିଲ 2023 ରହୁଛି। ତେଣୁ ଓଡ଼ିଶା କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ଏବଂ 4 ଏପ୍ରିଲ ରହୁଛି। Selection process only walk in interview ରହୁଛି, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହିଛି 28 ବର୍ଷ। ତେଣୁ ଯଦି ଆପଣ ବିଲୋ 20 year, 28 years ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସାଲାରୀ କେତେ ରହିବ ନା 30,000 ପର୍ ମନ୍ଥ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖିବା, ତେବେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆଟେଣ୍ଡ କରିବେ। ନେକ୍ସଟ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍, ଆପଣଙ୍କର ଯେଉଁ ପ୍ଲେସ୍ଟା ରହୁଛି, ଆଡ୍ରେସଟା ଜାଣି ରଖନ୍ତୁ। ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାହା ରହିଛି, ଆଡ୍ରେସଟା ମେନସନ୍ ରହିଛି ଭୁବନେଶ୍ୱର, ଓଡ଼ିଶା, ଯାହାକି ରହୁଛି Institute of Hotel Management, IHM, near Indian Overseas Bank, VSS Nagar, Bhubaneswar. Pin ନମ୍ବରଟା ରହୁଛି 751007। ଏଇ ଆଡ୍ରେସରେ ଆପଣମାନଙ୍କୁ ପହଞ୍ଚିବାକୁ ହେବ। ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ଚେକ୍ କରିନେବେ। ସେଥିରେ ମଧ୍ୟ ମେନସନ୍ ରହିଛି, ଥରୁଟିଏ ଚେକ୍ କରିନେବେ। ଏବଂ ଶେଷରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଯାହାକି ଆମ ଓଡ଼ିଶାର IRCTC Bhubaneswar ତରଫରୁ ଯେଉଁ ଭେକେନ୍ସି ଆସିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ BSc କରିଛନ୍ତି, କେଉଁଥିରେ ନା ହୋଟେଲ ମ୍ୟାନେଜମେଣ୍ଟରେ ଆଣ୍ଡ କ୍ୟାଟରିଂ ସାଇନ୍ସ ରହିଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଯେଉଁମାନେ କ୍ୱାଲିଫିକେସନ୍ ଦେଖନ୍ତୁ BBA କରିଛନ୍ତି କିମ୍ବା MBA କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ କ୍ୱାଲିଫିକେସନ୍କୁ ନେଇ ଅଧିକ ଡିଟେଲ୍ସ ପାଇଁ ଆପଣ PDFଟାକୁ ଚେକ୍ କରି ନେବେ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ BSc Hotel Management and Catering Science କରିଛନ୍ତି କିମ୍ବା BBA କିମ୍ବା MBA କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ସିମ୍ପଲି ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି odishajobnews.net। ଗୁଗୁଲରେ ଯାଇକି ଆପଣ ଟାଇପ୍ କରିକି ଲେଖନ୍ତୁ www.odishajobnews.net, ଯାହାଫଳରେ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଜାଣିପାରିବେ।